Dear friends, ଆଜି ଦେଖିବା translation structure 13. Translation structure 13, that is subject plus could have plus verb 3 plus other word. Could have plus verb 3 ଆର ଅର୍ଥ ହେଉଛି ପାରିଥାନ୍ତି, ପାରିଥାନ୍ତା, ପାରିଥାନ୍ତେ ଇତ୍ୟାଦି। ଯେମିତି ଆମେ ପାଞ୍ଚଟା ଟ୍ରାନ୍ସଲେସନ୍ ଦେଇଛେ, ଦେଖିବା। ମୁଁ ସେଠାକୁ ଯାଇପାରିଥାନ୍ତି। ମୁଁ ସେଠାକୁ ଯାଇପାରିଥାନ୍ତି, ପାରିଥାନ୍ତି ଆସିଲା। ତ ଦେଖିବା ଏଠି ସବଜେକ୍ଟ ହେଲା କ'ଣ? ମୁଁ। ନେକ୍ସଟ ଆମେ ଦେଖିବା ଭର୍ବଟା କୋଉଟା? ଯାଇପାରିଥାନ୍ତେ ହେଲା ଆମର ଭର୍ବ, ସେଠାକୁ ଇଏ ହେଲା ଅଦର ୱାର୍ଡ। ତ ଆମେ ଟ୍ରାନ୍ସଲେସନ୍ କଲେ କ'ଣ କରିବା? ସବଜେକ୍ଟ ଲେଖିବା, ତାପରେ could have ଲେଖିବା, ତାପରେ ଭର୍ବ ଥ୍ରୀ ଲେଖିବା, ତାପରେ ଲେଖିବା ଅଦର ୱାର୍ଡ। ଦେଖିବା କ'ଣ ହେବ। ସବଜେକ୍ଟ ଆସିଗଲା ଆଇ, ମୁଁ। ଯାଇପାରିଥାନ୍ତି, that means କ'ଣ? Could have. ଯିବା ହେଉଛି ଗୋ, ତ verb three gone, could have gone. ସେଠାକୁ ଅଦର ୱାର୍ଡ ଦେର୍। ମୁଁ ସେଠାକୁ ଯାଇପାରିଥାନ୍ତି। ଯଦି ଆମେ କହିବା ମୁଁ ସେଠାକୁ ଯାଇପାରିନଥାନ୍ତି, I could not have gone there. ଆମେ ସବୁଦିନ ମନେ ରଖିବା ନଟ୍ଟାକୁ ଆମେ ପ୍ରଥମ ଅକ୍ଜୁଲାରୀ ପରେ ହିଁ ବ୍ୟବହାର କରିବା। ତ could ପରେ ନଟ୍ ଲାଗିବ, have ପରେ ନଟ୍ ଲାଗିବ ନାହିଁ। କାହିଁକି ଆମେ ପ୍ରଥମ ଅକ୍ଜୁଲାରୀ ହିଁ ଯଦି ଆମେ କୋଶ୍ଚିନ୍ କରିବା ମଧ୍ୟ, ଯେମିତି ଆମେ ନେଗେଟିଭ୍ କଲେ କ'ଣ କଲେ ନା I could not have gone there, ମୁଁ ସେଠାକୁ ଯାଇପାରିନଥାନ୍ତି। ଆମେ ଯଦି ଆକୁ କହିବା ମୁଁ ସେଠାକୁ ଯାଇପାରିଥାନ୍ତି କି, ତ ସେଇ ପ୍ରଥମ ଅକ୍ଜୁଲାରୀଟା ହିଁ ବାହାର କରିବା। Could I have gone there? Could I have gone there? ମୁଁ ସେଠାକୁ ଯାଇପାରିଥାନ୍ତି କି? ତ ଏଇ ଅକ୍ଜୁଲାରୀଟା ହିଁ ବାହାରକୁ ବାହାରିଯିବ। ସେମିତି କହିବା ଆମେ ମୁଁ ସେଠାକୁ ଯାଇପାରିନଥାନ୍ତି କି? Couldn't I have gone there? ଠିକ୍ ସେହିପରି ନେକ୍ସଟ ଟ୍ରାନ୍ସଲେସନଟି ଦେଖିବା। ତୁମେ ବହିଟି ଲେଖିପାରିଥାନ୍ତ। ତ ତୁମେ ହେଲା ଆମର ଏଠି ସବଜେକ୍ଟ। କିଏ ଲେଖିପାରିଥାନ୍ତା ବହିଟି? ତୁମେ। ତ ତୁମେ ହେଲା ଆମର ସବଜେକ୍ଟ। ଓଡ଼ିଆ ବାକ୍ୟର ଆରମ୍ଭରେ ସବୁଦିନ ସବଜେକ୍ଟ ଆସେ। ତ ତାପରେ ଆମେ ଦେଖିବା ଭର୍ବ। ଲେଖିପାରିଥାନ୍ତ ହେଲା ଆମର ଭର୍ବ, ବହିଟି ହେଲା ଆମର ଅଦର ୱାର୍ଡ। ଯେତେବେଳେ ଆମେ ଟ୍ରାନ୍ସଲେସନ ଆକୁ କରିବା କ'ଣ ହବ? ତୁମେ ବହିଟି ଲେଖିପାରିଥାନ୍ତ, ସବଜେକ୍ଟ ଆସିଗଲା you. You could have, could have ଲେଖିପାରିଥାନ୍ତ, verb ତିନି ନମ୍ବର ଭର୍ବ, ରାଇଟ୍ର verb three written. You could have written ବହିଟି, ଦ ବୁକ୍। ତୁମେ ବହିଟି ଲେଖିପାରିଥାନ୍ତ, ତାର ଅର୍ଥ ଟ୍ରାନ୍ସଲେସନଟା ହେଲା you could have written the book. ତୁମେ ବହିଟି ଲେଖିପାରିନଥାନ୍ତ, ଠିକ୍ ସେହିପରି you could not have written the book. ତୁମେ ବହିଟି ଲେଖିପାରିଥାନ୍ତ କି? Could you have written the book? ତୁମେ ବହିଟି ଲେଖିପାରିନଥାନ୍ତ କି? Couldn't you have written the book? ତ ଠିକ୍ ସେପରି ଆମେ ନେକ୍ସଟ ଟ୍ରାନ୍ସଲେସନ୍ ଦେଖିବା। ସେ ଦୌଡ଼ଟି ଜିତି ପାରିଥାନ୍ତା। ତ ସେ ହେଲା ଆମର ସବଜେକ୍ଟ, ଜିତି ପାରିଥାନ୍ତା ହେଲା ଆମର ଭର୍ବ, ଦୌଡ଼ଟି ହେଲା ଆମର ଅଦର ୱାର୍ଡ। ତ ଦେଖିବା ଆମେ ଟ୍ରାନ୍ସଲେସନଟି ଯଦି କରିବା କ'ଣ ହେବ? ସେ, ହି କିମ୍ବା ଆମେ ସି ଲଗେଇ ପାରିବା। ତ ମୁଁ ଗୋଟିଏ ନେଉଛି, ହି ନେଉଛି। ତ ନେକ୍ସଟ ଜିତି ପାରିଥାନ୍ତା କ'ଣ ହେବ? Could, ପାରିଥାନ୍ତା ଆସିଲା, ଦେଖନ୍ତୁ ପାରିଥାନ୍ତା। ତ could have won, ଦୌଡ଼ଟି the race, the race, race means ଦୌଡ଼। ତ କ'ଣ ହେଲା? ସେ ଦୌଡ଼ଟି ଜିତି ପାରିଥାନ୍ତା, he could have won the race. ସେ ଦୌଡ଼ଟି ଜିତି ପାରିନଥାନ୍ତା, he could not have won the race. ସେ ଦୌଡ଼ଟି ଜିତି ପାରିଥାନ୍ତା କି? Could he have won the race? ସେ ଦୌଡ଼ଟି ଜିତି ପାରିନଥାନ୍ତା କି? Couldn't he have won the race? ତ ନେକ୍ସଟ ଆମେ ଦେଖିବା ଟ୍ରାନ୍ସଲେସନଟି। ସେମାନେ ଘରଟି ତିଆରି କରିପାରିଥାନ୍ତେ। ତ ସେମାନେ ହେଲା ଆମର ବାକ୍ୟର ଆରମ୍ଭରେ, ଓଡ଼ିଆ ବାକ୍ୟର ଆରମ୍ଭରେ ଆସୁଛି ଆମର ସବଜେକ୍ଟ, ପୁଣି ଓଡ଼ିଆ ବାକ୍ୟର ଶେଷରେ ଆସୁଛି ଆମର ଭର୍ବ। ଦେଖିବା ତିଆରି କରିପାରିଥାନ୍ତେ ହେଲା ଆମର ଭର୍ବ, ଘରଟି ହେଲା ଆମର ଅଦର ୱାର୍ଡ। ଆକୁ ଯଦି ଆମେ ଟ୍ରାନ୍ସଲେସନ କରିବା, ଦେଖନ୍ତୁ ସେମାନେ ଆସିଯିବ, ସବଜେକ୍ଟ ଆସିଲା କ'ଣ? ଦେ। ତିଆରି କରିପାରିଥାନ୍ତେ, ତ ପାରିଥାନ୍ତେ ଆସିଲା କ'ଣ? Could have. ବିଲ୍ଟର ତିନି ନମ୍ବର ଫର୍ମ ହେଉଛି built, could have built the ଘରଟି, the house. That means they could have built the house. ଯଦି ଆମେ କହିବା ସେମାନେ ଘରଟି ତିଆରି କରିପାରି ନଥାନ୍ତେ, ତ they could not have built the house. ସେମାନେ ଘରଟି ତିଆରି କରିପାରିଥାନ୍ତେ କି? Could they have built the house? ସେମାନେ ଘରଟି ତିଆରି କରିପାରିନଥାନ୍ତେ କି? Couldn't they have built the house? ଠିକ୍ ସେପରି ନେକ୍ସଟ ଉଦାହରଣ ଦେଖିବା ଆମେ। ମୋ ଭାଇ ତୁମ ସହ ଲଢ଼େଇ କରିପାରିଥାନ୍ତେ। ତ ମୋ ଭାଇ ହେଲା ଆମର ସବଜେକ୍ଟ। କିଏ ଲଢ଼େଇ କରିପାରିଥାନ୍ତେ? ଉତ୍ତର ଆସିବ ମୋ ଭାଇ। ତ ମୋ ଭାଇ ହେବ ଆମର ସବଜେକ୍ଟ। ଭର୍ବ ଦେଖିବା ଆମେ ଓଡ଼ିଆ ବାକ୍ୟର ଶେଷରେ ଲଢ଼େଇ କରିପାରିଥାନ୍ତେ, ଇଏ ହେଲା ଆମର ଭର୍ବ। ତୁମ ସହ, ଇଏ ହେଲା ଅଦର ୱାର୍ଡ। ଯଦି ଆମେ ଦେଖିବା ଟ୍ରାନ୍ସଲେସନଟି କରିବା, କ'ଣ ହେବ? ସବଜେକ୍ଟ ଆସିଯିବ ମୋ ଭାଇ, ତ ମାଇ ବ୍ରଦର, ମାଇ ବ୍ରଦର। ଲଢ଼େଇ କରିପାରିଥାନ୍ତେ, could have fought, could have fought, fight, fought, fought, ଲଢ଼େଇ କରିବା। My brother could have fought, ତୁମ ସହ, with you, with you. ତ କ'ଣ ହେଲା ଟ୍ରାନ୍ସଲେସନଟି? ମୋ ଭାଇ ତୁମ ସହ ଲଢ଼େଇ କରିପାରିଥାନ୍ତେ। ତ ପାରିଥାନ୍ତେ ଆସିଲା, ତେଣୁ ଆମେ ସେଇ ଷ୍ଟ୍ରକ୍ଚର ଅନୁଯାୟୀ କଲେ could have plus fought, verb three fought ହେଲା ୱିଥ୍ you. ତ my brother could have fought with you. ମୋ ଭାଇ ତୁମ ସହ ଲଢ଼େଇ କରିପାରି ନଥାନ୍ତେ, that means କ'ଣ ହେବ? My brother could not have fought with you. ମୋ ଭାଇ ତୁମ ସହିତ ଲଢ଼େଇ କରିପାରିଥାନ୍ତେ କି? Could my brother have fought with you? ମୋ ଭାଇ ତୁମ ସହିତ ଲଢ଼େଇ କରିପାରିନଥାନ୍ତେ କି? Couldn't my brother have fought with you? ତ ଡିଅର୍ ଫ୍ରେଣ୍ଡସ୍, ଏହି ପ୍ରକାର ଭାବରେ ଆମେ ଟ୍ରାନ୍ସଲେସନ୍ ଷ୍ଟ୍ରକ୍ଚର ଦେଖିଲେ 13, ଯେଉଁଠି ଆମେ ବ୍ୟବହାର କରୁଛେ could plus have plus verb three। ତାର ଅର୍ଥ ହେଲା ପାରିଥାନ୍ତା, ପାରିଥାନ୍ତି, ପାରିଥାନ୍ତେ ଇତ୍ୟାଦି। ତ ଯଦି ଭିଡ଼ିଓଟି ଆପଣଙ୍କର ଭଲ ଲାଗୁଛି, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Thank you.